ସାଙ୍ଗମାନେ, ଗାଁ ଡ୍ରାମାରେ ପୁରା କମେଡି ଅଲଗା ପ୍ରକାରରେ। ଆମ ରତନି ଭାଇଙ୍କର କମେଡି ପୁରା ଯାତ୍ରାଠୁ ବି ଅଲଗା ପ୍ରକାରରେ। ବହୁତ ଭଲ କମେଡି କରନ୍ତି। ଚାଲନ୍ତୁ ଦେଖିବା ତାଙ୍କ କମେଡି, ପୁରା ଜବରଦସ୍ତ କମେଡି।
ଯାହା ହେଲେ ବି ପେଠିକି ପଟେଇବି, ତାପରେ ଯାହା କରିବି। ହେ, କିଛି କିଛି କମି ଲାଗୁଛି। ମେକଅପ୍ ନେଇଦିଅ। ପୁରା ରଟିବ ଆଉ। ଏଠି ଦେଖିକି ପୁରା ଆଜି କୁଣ୍ଢେଇ ପକେଇବ। ବାଃ, ବଢିଆ। ଇଏ। ଆଜି ଯେମିତି ହେଲେ ପେଠିକି ଆଜି ପଟେଇବି, ତାପରେ ଯାହା କରିବା କଥା କରିବି। ଭାଇ, ଏମିତି କଲେ ପଞ୍ଚୁଆଇ ତା ଛେଳିକି ଦେଇ ପଳେଇ ଆସିବ। ପେଠିକି ଡାକ, ପେଠି, ପେଠି ଲୋ, କୁଆଡେ ପଳେଇଲା କି? ତୋ ଡାକ ଶୁଭୁନି। ଇଏ ପେଠି, ଆ ଟିଟି ଟିଟି।
ତମେ ମତେ ଡାକିଲ?
ହଁ, ଦେଖିଲ ମୁଁ କେମିତି ଦେଖା ହଉଛି? ମୁଁ ଭଲ ଦେଖା ହଉନି? ମୋ ବୋଉ କହୁଥିଲା ମୁଁ କାଳେ ବାବୁସାନ ଭଳି ଦେଖା ହଉଛି।
ଏଇଠି ତମେ ସେଗୁଡା ପାଉଡର ବୋଳି ହେଇଛ ନା ପାଉଁଶ ବୋଳି ହେଇଛ ବା?
ସେଗୁଡା ଯଦି ଅଧିକା ଲାଗିଛି, ହାତ ମାରି ପୋଛି ଦଉନ।
ନା ନା ନା, ମତେ ଭାରି ସରମ ମାଡୁଛି।
ଇଏ ସରମ କଣ? ଇଏ ଏମିତି ଆଗକୁ କେତେ ହାତ ମାରି ଏଠୁ ଷ୍ଟାର୍ଟ କରୁନ।
କଣ କହିଲ?
ଆଗକୁ ଆଗକୁ କେତେ ମାରିବ?
କଣ କହିଲ? କଣ କହିଲ? ହାତ ମାରିବି?
ହଁ। ମାର। ଇରେ, ସରମ କାଇଁ କରୁଛ?
ନା ନା।
ଇରେ, ମୁଁ ଦେଖେଇଛି, ତୁମେ ମାର।
ନା ନା ନା, ମତେ ଭାରି ସରମ ମାଡୁଛି।
ସରମ ମାରୁଛି?
ହଁ।
ଇରେ, ଟିକେ ହାତ ମାରି ଟିକେ ସଲେଇ ଦଉନ।
ନାଇଁ ନାଇଁ, ମୁଁ ଲାଇଟ୍ ଜଳୁଛି ତ, ମତେ ଭାରି ସରମ ମାଡୁଛି।
ଏଇ, ଟିକେ ଲାଇଟ୍ ବନ୍ଦ କରିଦଉନା।
ହଉ ହଉ, ବନ୍ଦ କରୁଛି, ବନ୍ଦ କରୁଛି।
ଯା।
ସେ ମଝିଆ ମଝିଆ।
ଏଇ, ମତେ ବି ସେମିତି ସେମିତି ଲାଗୁଛି।
ଆଁ? ଇଏ ତ ମୋ ଜୀବନ ନବୁ ନା କଣ?
ହଉ।
ଆଁ?
ଆସ।
ନାଇଁ ନାଇଁ, ଆଉ ସହି ହଉନି କି ରହି ହଉନି। ଲାଇଟ୍ ଟିକେ।
କଣ ଏମିତି ପୁରୁଷ ପୁଅ ହେଇ ଛାଡ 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 ହଉଛ ମ? ଆସୁନ, ଆସ।
ଇଏ ତୁମ ଜୀବନ ନେଇଯିବ। ଇଏ 5 ଦିନ ହେଲା ମୁଁ କିଛି ଖାଇନି, ମୋ ଡାଲା ବାଜୁଛି, ବଳ ପାଇବ କୋଉଠୁ?
ଏଇ, ଆସୁନ।
ଆଁ? ନାଇଁ।
ଆସ।
ପାରିବିନି, ମୋ ଜୀବନ ନେଇଯିବ। ନାଇଁ, ମତେ ଛାଡିଦିଅ, ଛାଡିଦିଅ ମତେ। ହେ ବନଗିରି, ହେ ଲତାଗିରି, ଗୋଟେ ଉଦ୍ଧାର। ହେ ବନଗିରି, ହେ ଲତାଗିରି, ଏ ଯୋଉ କସର ମିଶିନି। ଇତି ତୋର ଦୋଷ ନା ମୋର ଦୋଷ?
ଏଠି ଆଇଚ ମାନେ ଦବ, ନହେଲେ ଫୁଲ ମାଫ ନବ।
ହଁ। ଏ ଛୁଆଟାର ଜୀବନ ନବୁ ନା କଣ? ମତେ ଛାଡିଦେ।
ତମେ ଯଦି ସେମିତି କହିବ, ମୁଁ ସତ କହୁଛି, ସେ ବୁଢା ଶଙ୍କରୀ ମହାନ୍ତି ପାଖକୁ ପଳେଇବି।
ହଁ। ଏ!
ଏଠି ସିଏ ବି ପୁରା ବିକଳିଆ ହେଇକି ଅଛି।
କଣ କହିଲୁ? ସିଏ ଶଳା ଖାଲି ତାଳୁ ପାଖକୁ ପଳେଇବୁ? ଇଏ ତୁ ତ ବିକଳି କି ସିଏ ବିକଳିଆ। ଇଏ ଶଳା 10 ମାସ ହେଲା ବାହାରେ ଥିଲା, ଇଏ ପୁରା କାମୁଡି ଖାଇଦବ ତତେ। ନା, ମୁଁ ସେ ସୁଯୋଗ ଦେବିନି। ଇରେ, ମୋ ମେସିନି ମୁଁ ଚଲେଇବି, ସିଏ କାହିଁ ଚଲେଇବ?
ତାହେଲେ ଚଲଉନ।
ସେ ଶଳା କୋଉଠି କାନ ପାରିଦେଲା, ଆଇଲାଣି 4-5 ଦିନ ହେଲା, ସେଇ ଡାକିଲାଣି, କଣ କରିବା?
ହେଇଟି, ହେ ବୁଢା ନୁହଁ, ପେଟେ ମଦ ପିଇକି ଘରକୁ ଫେରିବ। ମତେ ଖାଲି ଟଣା ଘୋଷରା କରିବ।
ଇଏ ବ୍ୟସ୍ତ ହନା।
କଣ?
ଆଜି ଶଳା ଖାଲି ତାଳୁକୁ ନା ଦମ ଦେବି ତାକୁ। ହଁ, ଏଇଠି।
କଣ?
ଏଠି ତୁ ଯା, ଗମ୍ଭୀର ଘର ଭିତରେ ଲୁଚିବୁ, ମୁଁ ସେ ଶଳାକୁ ଆଜି ପାନେ ଦେବି।
ହଉ ହଉ, ମୁଁ ଯାଉଛି ଯାଉଛି।
ରହରେ ଶଳା ଖାଲି ତାଳୁ, ତୁ କେତେ ଖୁସି ହେଇକି ଆସିବୁ, ମୋ ପେଣ୍ଠି ଉପରେ ଆଖି ପକେଇବୁ, ତ ଗଲୁଟା ଆଜି ମାରୁଛି।
ଇଏ ମୋ ପାଟି ଶୁଣି ପେଠି ପୁରା ଆଣ୍ଟିଟା ଟେକିକି ରଖିଛି ଆଉ ସମ୍ଭାଳି ହଉନି, ପୁରା ଘାଣ୍ଟି ପକେଇବି। ପେଠି କଣ ଘୋରେଇକି ଶୋଇଲାଣି, କଣ ଶୀତ ଫୀତ କରୁଛି ନା କଣ? ଆରେ ପୁରା ନେଟୱାର୍କଟା ତାର ପୁରା ଧାଇଁ ଧାଇଁ କିନା ଧରୁଛି, ଆଉ ମୋ ଆଣ୍ଟିଟା ସମ୍ଭାଳି ହଉନି, ଘାଣ୍ଟି ଦେଲି ଆଉ।
ଇଲୋ ବୋଉଲୋ, କଣ ଆଉ ରଖିଛି? କେମିତି କାମୁଡ଼ିଲୁ? ମୋ ଓଠ ରକ୍ତ ବାହାର କରିଦେଲୁ। ଶୋଷିଲା ଦେଲୁ, ତୁ ମୋ ଓଠରୁ ରକ୍ତ ବାହାର କରିଦେଲୁ।
ଇଏ ଶଳା, ଏଇଟା ତ ମୋ ପେଠିର ଓଠ ନୁହଁ। ପେଠିର ଓଠଟା ତ ପୁରା ମହୁ ମହୁ ବାସୁଥିଲା। ଏଇଟା ଯଦି ଏଇ ମୁଣ୍ଡି ଛାପ ଖାଇଲେ ଯେମିତି ଗନ୍ଧାଏ ନା, କି ଗନ୍ଧ! ହେ, ତୁ ଶଳାଟି କହିଲୁ, ତୁ କିଏ?
ଇରେ ମୁଁ ହଉଛି ଦେଖ କାଠିଆ। ଇରେ ହେ, ତୁ ଶଳା ଏତେ ବିକୁଳିଆ ଥିଲୁ, କିଛି ଜାଣିପାଇଲୁନୁ, ମୋ ଓଠଟାକୁ କାମୁଡ଼ିକି ପୁରା ଛିନଭିନି କରିଦେଲୁ। ଆଉ ତୁ ଯାହା କଲୁ ଇରେ ମୁଁ 15 ଦିନ ଯାକେ ଯେ ବାଉଁଶ ମୂଳରେ ଖୋଲାରେ ଝାଡ଼ା ବସି ପାରିବିନି।
ତାର ବଡିଟା ଏତେଟା, ଇଏ ମୋ ପେଣ୍ଠିର ତ ପୁରା ବଡିଟା ଯେମିତି ନରମ ନରମ ଲାଗିବା କଥା, ଇଏ ଶଳା ବଡିଟା ପୁରା ଯଦି କାଠୁଆ କାଠୁଆ ଲାଗୁଛି ଆଉ।
ଏରେ ବାବା, ନେ ସମାଳେ ତର।
ମୁଁ
ଠିପିରି ତ ଖୋଲି ଦେଇଛୁ।
ଗନ୍ଧରେ ବାସ, କଣ ଖାଉଛୁ ବା? କଣ ମଡା
ନାଦିବି, ନାଦିବି, ନାଦିବି।
ଜୀବନ ପଥ ରଥ, ରଥ ବସିଛ ରେ ପଥିକ। ଜୀବନ ପଥ ରଥ, ରଥ ବସିଛ ରେ ପଥିକ। ଦେଖାଇ ଦିଅ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସ, ଦାସ, ଦାସ। ପ୍ରଭୁ ମୁଁ ତୋ ଦାସ, ତୋ ଦାସ, ଦାସ, ଦାସ।
ପ୍ରଣାମ ବାବା, ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ବାବା, ମୁଁ ସିଲଟା ପୁରା ଫିଟେଇ ଦେଇଛି। ଯାହା ସବୁ ହେଇଯାଇଛି ପୁରା ଅଜାଣତରେ ହେଇଯାଇଛି ବାବା। ମୁଁ ଏ ହିରୋ ହୋଣ୍ଡାଟା ଭାବିକି ପୁରା ଲୁନା ଏକ୍ସିଲେଟର ଉପରେ ପୁରା ଚଢି ଯାଇଛି ଆଉ।
ବସ ବସ।
ଆଜ୍ଞା ବାବା।
ଝିନା କାକି, ବେଙ୍ଗୁଲି କାକି ମତେ ଖବର ଦେଇଛନ୍ତି, ଆଉ ଏ ପିଲା ମଧ୍ୟ ଏ ଅଫିସ ରୁମକୁ ଯାଇ ମତେ କହିଛନ୍ତି ଏଇଆ କି ତମ ମାନଙ୍କ ମଧ୍ୟରେ କିଛି ସମ୍ପର୍କ ରହିଛି। ଚଳିବ, ଚଳିବ, ଚଳିବ ବତ୍ସ, ଚଳିବ।
କଣ ଚଳିବ ବାବା? ଚଳିକି ପୁରା ହାତେ ବଳିବ। ଇଏ ଖାଲି ତାଳୁ ଯାହା କରିଛି, ମଳକଣ୍ଟକ ରୋଗ ବାହାରିଯିବ।
ଖାଲି ମଳକଣ୍ଟକ ବାହାରିବନି ବତ୍ସ।
ଆଉ?
ଆର ବର୍ଷ ଡ୍ରାମା ଭିତରେ ଗୋଟେ ପୁତ୍ର ସନ୍ତାନ ଲାଭ କରି ବାବୁ ସାରଙ୍କର ଆଶୀର୍ବାଦ ନେଇ ବାପ ପୁଅ ମିଶିକି ଏଠି ଡ୍ରାମା କରିବ।
ନାଇଁ ବାବା, ମତେ ବଞ୍ଚାଅ ବାବା, ମତେ ବଞ୍ଚାଅ। ବୁଝିଲ ବାବା, ଇଏ ପୁରୁଷ ମାନେ ଯଦି ଛୁଆ ଜନ୍ମ କରିବେ, ଇଏ ମାଇପେ ମାନେ କଣ ଯାଇ ମିଟିଂ କରିବେ, ଗ୍ରୁପ? ମତେ ବଞ୍ଚାଅ ବାବା।
ବାବା, ମୁଁ ସତ କହୁଛି।
ହଁ।
କୁହ।
ପୁରା ଡାହୁକା ଅଛି, ଦେଖନ୍ତୁ ତା ଚାହାଣୀ ଓ।
ଛୁଆ ଜନ୍ମ କରିଛି କରୁ, କିନ୍ତୁ ଆ ପିଲାର ବାପ ମୁଁ ହେଇପାରିବିନି।
ମତେ ରକ୍ଷା କର ବାବା, ତା ଚାହାଣୀ ଦେଖିକି ମୁଁ ଆଉ ସହିପାରୁନି ବାବା।
ବତ୍ସ।
ଆଜ୍ଞା।
ରକ୍ଷା କରିବି।
ହଁ।
ନିଶ୍ଚିନ୍ତ ଭାବରେ ରକ୍ଷା କରିବି।
କର।
ତମେ ଦୁଇ ଜଣ ଆଖି ବନ୍ଦ କରି ମତେ ସ୍ମରଣ କର।
ଜୀବନ ପଥ ଏ ଦେହ ରଥ, ରଥ ବସିଛ ରେ ପଥିକ। ଜୀବନ ପଥ ଏ ଦେହ ରଥ, ରଥ ବସିଛ ରେ ପଥିକ। ଦେଖାଇ ଦିଅ ଅଲଖ ବାଟ, ଚଲାଇ ନିଅ ଧରି ମୋ ହାତ। ପ୍ରଭୁ ମୁଁ ତୋ ଦାସ, ତୋ ଦାସ, ଦାସ, ଦାସ। ପ୍ରଭୁ ମୁଁ ତୋ ଦାସ, ତୋ ଦାସ, ଦାସ, ଦାସ। ପ୍ରଭୁ ମୁଁ ତୋ ଦାସ, ତୋ ଦାସ, ଦାସ, ଦାସ।
ବତ୍ସ, ବତ୍ସ, ଏଥର ଆଖି ଖୋଲ ବତ୍ସ। ତମକୁ ମୁଁ ସବୁ କର୍ମରୁ ମୁକ୍ତି କଲି। ଏଥର ତୁମେ ମୋ ସହିତ ମିଶି ହରି ନାମ ଜପନ କର।
ବାବା।
ଆଜ୍ଞା।
ଆଖି ଖୋଲିଲୁ।
ଆଜ୍ଞା।
କଣ ମୋ ଗୁହାରି ଶୁଣିଲେ?
ନିଶ୍ଚିନ୍ତ ଭାବରେ ଶୁଣିଛି।
କୁହନ୍ତୁ, କଣ ଆର ଉପକାର ଅଛି?
ଉପକାର ମୁଁ ସବୁ କିଛି କରିଦେଇଛି, ଖାଲି ମୋ ଉପରେ ଭରସା କରିକି ହରି ନାମ ଜପ କର।
ବାବା ତ୍ରିକାଳଦର୍ଶୀ, ହରି ବୋଲ।